Hello friends, Priya tailoring training ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଫୁଲ୍ ପାଟିୟାଲା ପ୍ୟାଣ୍ଟର କଟିଂ ଶିଖିଥିଲେ। ଆଜି ଆମେ ଏଇ ଭିଡ଼ିଓରେ ତାର ଷ୍ଟିଚିଂ ଶିଖିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ପ୍ୟାଣ୍ଟର ଯେଉଁ ଦୁଇ ସାଇଡ଼୍ ଆମର କଟିଂ କରିଥିଲେ, ଆମେ ଦୁଇ ସାଇଡ଼୍ ଦୁଇଟା ପିସ୍ ଜଏଣ୍ଟ କରିବାର ଥିଲା, ସେଇଟା ଆମେ ଏବେ ଜଏଣ୍ଟ କରିବା ଫାଷ୍ଟ। ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ଜଏଣ୍ଟ ହେଲା, ଆଉ ଗୋଟେ ସାଇଡ଼୍ ମଧ୍ୟ ସେଇଭଳି ଜଏଣ୍ଟ କରିବା। ଆର ପିସ୍ରେ ମଧ୍ୟ ସେଇଭଳି ଯୋଡ଼ିବା। ଏବେ ଅଣ୍ଟା ପଟିରେ ଆମେ କୁଞ୍ଚ ଦେବା। ଏଇଟା ଆମର ଅଣ୍ଟାପଟି। ଅଣ୍ଟାପଟି ଆମର ଦୁଇଟା ବାହାରିଛି, ଦୁଇ ସାଇଡ଼୍ରେ ଦୁଇଟା। ଗୋଟେ ସାଇଡ଼୍ରେ ଏଇ ଗୋଟେ ପିସ୍କୁ ନେଇ କୁଞ୍ଚ ଦେବା। ଦେଖନ୍ତୁ, ମୁଁ କିପରି କୁଞ୍ଚ କରୁଛି। ଅଣ୍ଟାପଟି ତଳେ ରହିଲା, ତା ଉପରେ ଏଇ ଆମର ପ୍ୟାଣ୍ଟର ଉପର ଭାଗଟି ରହିଲା। ଦେଖନ୍ତୁ, ମୁଁ କେମିତି କୁଞ୍ଚ କରୁଛି। ଦେଖନ୍ତୁ ସାଙ୍ଗମାନେ, 3 ଇଞ୍ଚ ଖଣ୍ଡେ ପ୍ଲେନ୍ରେ ସିଲେଇବା। ପ୍ଲେନ୍ କରି ତାପରେ କୁଞ୍ଚ ଦେବା। ସେଇଭଳି ଆର ସାଇଡ଼୍ ମଧ୍ୟ ସେଇପରି ସିଲେଇବା। ଦେଖନ୍ତୁ ସାଙ୍ଗମାନେ, କୁଞ୍ଚଟି କିଭଳି ଭାବରେ ଆସିଲା। ଏବେ ଆମେ ଗୋଡ଼ ମହୁରୀରେ ପଟି ଦେବା, ବକ୍ରମର ପଟି ଦେବା। ଦେଖନ୍ତୁ, ଏଇଟା ହେଉଛି ବକ୍ରମର ପଟି। ମହୁରୀ ଆମର ଯେତିକି ଅଛି ସେ ଅନୁସାରେ କଟିଂ କରିଛି। ପ୍ରଥମେ ଆମେ କପଡ଼ା ଦେବା, ତା ଉପରେ ଏଇ ବକ୍ରମଟିକୁ ସିଲେଇ କରିବା। ଦେଖନ୍ତୁ, ଆମର ଏଇଟା ଉପର ପଟ ରହିଲା, ସିଧା ପଟ। ଏବେ ଆମେ ଆକୁ ଭିତର ଆଡ଼ୁ ମୋଡ଼ି ସିଲେଇବା। ଏବେ ୟାକୁ ଏଇ ପଟିଟିକୁ ଆଉ ଟିକେ ମୋଡ଼ି ସିଲେଇବା। ଏବେ ସାଙ୍ଗମାନେ, ଏଇ ମଝିରେ ଆମେ ଦୁଇଟା ସିଲେଇ ପକାଇବା। ଏବେ ଆମେ ଆକୁ ଟିକେ ଡିଜାଇନରେ ସିଲେଇ କରିବା। ଦେଖନ୍ତୁ, ମୁଁ କେମିତି ଡିଜାଇନ କରୁଛି।
ମାନେ ଏଇଟା ହେଉଛି ଗୋଟିଏ ସାଇଡ଼୍, ଆଉ ଗୋଟେ ସାଇଡ଼୍ ମଧ୍ୟ, ଆର ସାଇଡ଼୍ ମଧ୍ୟ ସେଇଭଳି ସିଲେଇ କରିବା। ପ୍ରଥମେ ଅଣ୍ଟା ପଟିରେ କୁଞ୍ଚ ଦେବା, ତାପରେ ଗୋଡ଼ ମହୁରୀରେ ପଟି ଦେବା। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଗୋଡ଼ର କୁଞ୍ଚଟି ମୁଁ ନିଜ ଆଡ଼କୁ ଭାଙ୍ଗି କୁଞ୍ଚ ଦେଇଥିଲି। ଏବେ ଅନ୍ୟ ଗୋଡ଼ର କୁଞ୍ଚ ଦେଲା ସମୟରେ ତାର ଅପୋଜିଟ୍ ଆଡ଼କୁ ଭାଙ୍ଗି ମୁଁ କୁଞ୍ଚ ଦେଉଛି। ଆକୁ ମଧ୍ୟ ଆମେ ମହୁରୀରେ ପଟି ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଦୁଇଟା ଗୋଡ଼ଟିକୁ ଯୋଡ଼ିବା। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଗୋଡ଼ଟି ଯୋଡ଼ା ସରିଛି। ଏବେ ୟାକୁ ଆମେ ଏପଟେ ଟିକେ ଦୁଇ ଫୋଲ୍ଡ କରି ମୋଡ଼ିବା। ସେଇଭଳି ଏପଟ ସାଇଡ଼୍ ମଧ୍ୟ ମୋଡ଼ି ସିଲେଇବା। ଏବେ ୟାକୁ ନାଳା ଫିତା ଲଗେଇବା ପାଇଁ ବୋଲି ମୋଡ଼ି ସିଲେଇବା। ଦେଖନ୍ତୁ ମୁଁ କେମିତି ମୋଡ଼ୁଛି। ଏବେ ଆକୁ ମଧ୍ୟ ଆମେ ଯୋଡ଼ି ସିଲେଇ କରିବା। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏଇ ଗୋଡ଼ ମହୁରୀରୁ କିସ୍ତା ଦେଇ ଏଇ ଗୋଡ଼ ମହୁରୀକୁ ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପାଟିଆଲା ପ୍ୟାଣ୍ଟଟି ସିଲେଇ ହେଇସାରିଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।